ତ ସମସ୍ତଙ୍କୁ ସ୍ୱାଗତ କରୁଛି। ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ନେଇ ଆସିଛି ତ ଆପଣମାନଙ୍କ ପାଇଁ। ତ ଏ ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିନେବା କ'ଣ ରହିଛି। ତ ଆସନ୍ତୁ ଜାଣିନେବା, ଯାହାକି ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ଖୁସି ଖବର ଆସିଛି। କ'ଣ ଖୁସି ଖବର ଆସିଛି, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିନେବା। ତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ସେୟାର, ଲାଇକ୍ ମଧ୍ୟ କମି କରନ୍ତୁ ନାହିଁ। ତ ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା କ'ଣ ଅଛି ଏ ଅପଡ଼େଟ୍ଟି। ତ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଯେଉଁ ପିଲା ନୂଆ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ଆପଣମାନେ ଦେଖିପାରୁଥିବେ। ତ ଆପଣଙ୍କ କରେଣ୍ଟ ଷ୍ଟାଟସ୍କୁ ଦେଖିଲେ, ଯେତେବେଳେ ଆମେ ସ୍କଲାରସିପ୍ ପୋର୍ଟାଲକୁ ଯାଇ ସେମାନଙ୍କର କରେଣ୍ଟ ଆପ୍ଲିକେସନ୍ ଷ୍ଟାଟସ୍ଟି ଦେଖନ୍ତୁ, ପେମେଣ୍ଟ ପ୍ରୋସେସ୍ ଶୋ କରୁଛି। ତାମାନେ ଏଇଟା ଗୋଟେ ଜଗତସିଂହପୁର ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାରଣ ନା ଆପଣ ଖୁବ୍ ଶୀଘ୍ର ନୂଆ ସ୍କଲାରସିପ୍ ତ ପେମେଣ୍ଟଟି ପାଇବାକୁ ଯାଉଛନ୍ତି। ଆସନ୍ତୁ ଦେଖିନେବା ତାର ଆପ୍ଲିକେସନ୍ ଷ୍ଟାଟସ୍ଟି କ'ଣ ରହିଥିଲା। ଯେମିତି ଦେଖିପାରିବେ, ରିକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ 21 ଡେଟ୍ରେ ରହିଥିଲା। ତାପରେ provisional approve by department user, ତାପରେ ଆଜି 2 ତାରିଖରେ ଆପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ୟୁଜର୍, ତାପରେ ପେମେଣ୍ଟ ପ୍ରୋସେସ୍, ତାପରେ ଆପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ୟୁଜର୍, ତାପରେ ପୁଣି ପେମେଣ୍ଟ ପ୍ରୋସେସ୍ ହୋଇଛି। ତ ଇଏ ଗୋଟେ ଖୁସି ଖବର। ତ ଖୁବ୍ ଶୀଘ୍ର ଆପଣ ପେମେଣ୍ଟଟି ପାଇବାକୁ ଯାଉଛନ୍ତି। ଯେଉଁ ପିଲାମାନେ ଆପଣ ନୂଆ ସ୍କଲାରସିପ୍ ଷ୍ଟାଟସ୍କୁ ଚେକ୍ କରିନାହାନ୍ତି, ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିନିଅନ୍ତୁ। ତା ସହିତ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଚେକ୍ କରିଥାନ୍ତୁ। ଆପଣ କେମିତି ଚେକ୍ କରିବେ ନୂଆ ସ୍କଲାରସିପ୍ ଷ୍ଟାଟସ୍ଟିକୁ ନା, ଆପଣ ସ୍କଲାରସିପ୍ ପୋର୍ଟାଲକୁ ଯିବେ। ପୋର୍ଟାଲକୁ ଯିବା ପରେ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବେ। ଦେନ୍ କ'ଣ କରିବେ ନା, ଆଧାର କାର୍ଡ଼ ମାରିବେ, ଆଧାର କାର୍ଡ଼ ନମ୍ବର ମାରିବେ, ତାପରେ ପାସୱାର୍ଡ଼ ମାରିବେ, କ୍ୟାପଚା ମାରିବେ। ତ ଇଣ୍ଟରଫେସ୍ଟି ଫିଟିଯିବ, ଆପଣଙ୍କ ID ଦେଖାଇଦେବ କି ନୂଆ ସ୍କଲାରସିପ୍ ଆପଣ ଆପ୍ଲିକେସନ୍ର କରେଣ୍ଟ ଷ୍ଟାଟସ୍ କେଉଁ ଯାଏଁ ଯାଇଛି। ଯଦି ଆପଣଙ୍କର ପାସୱାର୍ଡ଼ଟି ମନେ ନାହିଁ, ତ ଭୁଲି ଯାଇଛନ୍ତି, କ'ଣ କରିବେ ନା ଫରଗଟନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ଆଧାର କାର୍ଡ଼ ନମ୍ବର ଦେଇ ତା'ର ନୂଆ ପାସୱାର୍ଡ଼ ଦେଇପାରିବେ। ଠିକ୍ ଅଛି। ତାପରେ ଆପଣ ଦେଖିପାରିବେ କି ଆପଣ ନୂଆ ସ୍କଲାରସିପ୍ର କରେଣ୍ଟ ଷ୍ଟାଟସ୍ଟି କେଉଁ ଯାଏଁ ଯାଇଛି, ପେମେଣ୍ଟ ପ୍ରୋସେସ୍ ହୋଇଛି ନା ଆପଣଙ୍କର ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ରେ ଅଛି, ପ୍ରୋଭିଜନାଲ୍ ଆପ୍ରୁଭ୍ ବାଇ ଡିପାର୍ଟମେଣ୍ଟର ୟୁଜର୍ ହେଇଛି କି ନାହିଁ। ତ ଠିକ୍ ଅଛି, ଏ ଭିଡ଼ିଓରେ ଆପଣଙ୍କର ଏତିକି ଅପଡ଼େଟ୍ ଥିଲା। ତ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଗକୁ ଆସୁଥିବା ଏମିତି ଅପଡ଼େଟ୍ ପାଇଁ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରି ଏବଂ ସେୟାର ମଧ୍ୟ କରିଦିଅନ୍ତୁ।